ପରବ ଦେଲା ଆନ୍ଧ୍ରକୁ ଜବାବ, କୋଟିଆବାସୀଙ୍କୁ କଲା ଏକାଠି। ବହୁ ବର୍ଷ ପରେ ରାଜ୍ୟର ଏଭଳି ମହୋତ୍ସବକୁ ଦେଖି ଆନନ୍ଦିତ ହେବା ସହିତ ରାଜ୍ୟରେ ରହିବୁ ବୋଲି ଅଣ୍ଟା ଭିଡ଼ିଛନ୍ତି କୋଟିଆବାସୀ। ନିର୍ବାଚନୀର ଉଷ୍ମତା ଭିତରେ ଦଳ ବଳ ନିର୍ବିଶେଷରେ ସବୁ ନେତା ହୋଇଛନ୍ତି ଏକାଠି। ଦମ୍ ଦେଖାଇବା ପାଇଁ ନାଚ ଗୀତରେ କୋଟିଆ ମଞ୍ଚକୁ ଆପଣାର କରିଛନ୍ତି ନେତା।
ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବହୁ ବର୍ଷ ଧରି କୋଟିଆକୁ ନେଇ ଲାଗି ରହିଥିବା ବିବାଦରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। କୋଟିଆବାସୀଙ୍କୁ ଆପଣାର କରିବା ପାଇଁ କୋରାପୁଟ କୋଟିଆରେ 23ତମ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ପରବ 2018ର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ପରବକୁ ପାଳିବା ପାଇଁ କୋଟିଆବାସୀ କାମଧାମ ଛାଡ଼ି ଏକତ୍ର ନାଚ ଗୀତରେ ମସଗୁଲ ହୋଇଛନ୍ତି। ମନ୍ତ୍ରୀ ରମେଶ ମାଝୀ, ଚନ୍ଦ୍ରସାରଥୀ ବେହେରା, ଜିଲ୍ଲାର ସବୁ ବିଧାୟକ, ସାଂସଦ ଝିନହି କକା ଏବଂ ଜିଲ୍ଲାର ସବୁ ଦଳର ନେତା ଓ କର୍ମୀ ଏକାଠି ହୋଇ କୋଟିଆରେ ପରବ ମଶାଲକୁ ସ୍ୱାଗତ କରିଛନ୍ତି। ଏଠାରୁ ମଶାଲ ବାହାରି ଜିଲ୍ଲାର ସବୁ ସ୍ଥାନ ପରିକ୍ରମା କରିବା ପରେ ମୁଖ୍ୟ ସମାରୋହରେ ହେବ ସାମିଲ।
ସରକାର ସବୁବେଳେ ଚାହୁଁଛନ୍ତି କୋଟିଆର ବିକାଶ ହଉ, କୋରାପୁଟ ଜିଲ୍ଲାର ବିକାଶ ହଉ ଏବଂ ଏଇ ଅଞ୍ଚଳର ଭିତ୍ତିଭୂମି କିଭଳି ଭାବରେ ବିକାଶ ହେବ, ତା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଚେଷ୍ଟା ରହିଛି ନିଶ୍ଚିତ ଭାବେ ଆଜି ଫଳବତୀ ହେଇପାରିଛି।
କୋଟିଆ ଅଞ୍ଚଳରୁ ଯେତେବେଳେ ମଶାଲ ନେବାର ଯୋଜନା କରିଛୁ, ସୁନିଶ୍ଚିତ ଭାବେ ଏଠାକାର କ୍ରୀଡ଼ା କିମ୍ବା ସଂସ୍କୃତି, କେବଳ କ୍ରୀଡ଼ା ସଂସ୍କୃତି ନୁହେଁ, ଆପଣଙ୍କର ଏଇ ପରବ ମାଧ୍ୟମରେ ଏ ଅଞ୍ଚଳର ଶିକ୍ଷାର ବିକାଶ କିମ୍ବା ଅନ୍ୟାନ୍ୟ ପ୍ରତ୍ୟେକ ଜିନିଷ ଉପରେ ମଧ୍ୟ ଡେଭଲପମେଣ୍ଟ ଆଣିବାରେ ସୁନିଶ୍ଚିତ ଭାବେ ପରବ 2018ଟି ସହାୟକ ବୋଲି ମୁଁ ଆଶା କରୁଛି।
କୋରାପୁଟର ନିଶାନୀ ମୁଣ୍ଡାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କୋଟିଆରେ ଶୁଭାରମ୍ଭ କରିଛି। ଏଥିସହିତ ପରବ କ୍ୟାଲେଣ୍ଡର ଉନ୍ମୋଚନ ହେବା ସହ ନାଚ ଗୀତରେ ମଜି ଯାଇଛନ୍ତି କୋଟିଆବାସୀ। ନୂତନ କ୍ୟାଲେଣ୍ଡରକୁ ଧରି ବିଜେଡିର ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ କଂଗ୍ରେସର ବିଧାୟକ ତାରା ବାହିନୀପତି, ଆଦିବାସୀ ବିକାଶ ପରିଷଦର ସଭାପତି କୁମୁଳୁ ଜାନି ମଧ୍ୟ ନାଚ ଗୀତରେ ନିଜକୁ ହଜାଇ ଦେଇଥିଲେ। ମାଓପ୍ରବଣ ଅଞ୍ଚଳରେ ଏହି କାର୍ଯ୍ୟକ୍ରମରେ ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
କୋଟିଆ ଯୋଉଟା ଆନ୍ଧ୍ର ସରକାର ଆସିକିରି ବାରମ୍ବାର ଏଇଠି ହସ୍ତକ୍ଷେପ କରୁଥିଲେ, ଆଜି ପ୍ରମାଣିତ ହେଲା ଯେ କୋଟିଆ ହେଉଛି ଓଡ଼ିଶାବାସୀଙ୍କର, ଓଡ଼ିଆ ଜାତିର, ଏ ମାଟି କୋରାପୁଟ ମାଟିର।
एवरी ईयर ये बरस भी हम cultural groups and cultural group within district, outside district और अलग स्टेट से भी हम रिक्वेस्ट करूଛନ୍ତି।
କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ 28ଟି ରେଭିନ୍ୟୁ ଏବଂ 12ଟି ପଡ଼ା ଗାଁ ରହିଛି। ସେଥିରୁ 21ଟି ଗାଁକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। କୋରାପୁଟ ସୀମାରେ ଥିବାରୁ ଏସବୁ ଗାଁକୁ ରାଜ୍ୟ ସରକାର ନିଜର ବୋଲି ଦାବି କରିବା ସହିତ କୋଟିଆବାସୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ସେପଟେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଓ ନେତା କୋଟିଆରେ ପଶି କୋଟିଆବାସୀଙ୍କୁ ଆପଣାର କରିବା ପାଇଁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ରାସ୍ତାଘାଟ ନିର୍ମାଣ କରୁଛନ୍ତି। ଆଉ ଏହାରି ଭିତରେ କୋଟିଆରେ ପରବର ଉଦ୍ଘାଟନ ଆନ୍ଧ୍ର ପାଇଁ ଚିନ୍ତା ବଢ଼ାଇବା ସହିତ କୋଟିଆବାସୀଙ୍କ ମନରେ ରାଜ୍ୟ ପ୍ରତି ମୋହ ବଢ଼ାଇ ଦେଇଛି। ବ୍ଲକ ସ୍ତରରୁ ଆରମ୍ଭ ହୋଇଥିବା ଏହି ଉତ୍ସବର ମୁଖ୍ୟ ସମାରୋହ ନଭେମ୍ବର 16, 17, 18 3 ଦିନ ଧରି କୋରାପୁଟର କଲେଜ ପଡ଼ିଆରେ ପାଳନ ହେବ। ବର୍ଷକୁ ଥରେ ପାଳନ ହେଉଥିବା ପରବର ମୁଖ୍ୟ ଉଦ୍ଦେଶ୍ୟ ଜିଲ୍ଲା କଳା ସଂସ୍କୃତି ଓ ଲୁକାୟତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।